କେତେ ଆଶା ରଖିଥିଲେ, ଡ୍ରାଗନ ଫ୍ରୁଟ୍ ଚାଷ କରିବେ, ଦୁଇ ପଇସା ଲାଭ ବି କରିବେ, ନିଜେ ସ୍ୱାବଲମ୍ବୀ ହେବେ। ହେଲେ ସବୁ ଆଶା ରହିଗଲା ଆଶାରେ। ନା ଫସଲ ଭଲ ହେଲା, ନା ଲାଭ ଦୁଇ ପଇସା ମିଳିଲା। କାଳ ସାଜିଲା ଜଳସେଚନ। ପାଣି ଅଭାବରୁ ଏବେ ଚିନ୍ତାରେ ଡ୍ରାଗନ ଫ୍ରୁଟ୍ ଚାଷୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ା ଗାଁରୁ ଆସିଛି ଏପରି ଚିତ୍ର।
1.5 ବର୍ଷ ହେଲାଣି ସାର୍ ଏ ଡ୍ରାଗନ ଚାଷ କରିକି, ହେଲେ ପାଣି ହେଉନାହିଁ ବୋଲି କାକା ଟିକେ ପଲ ପଲବାକୁ ଅସୁବିଧା ହେଉଛି। ପାଣି ଯଦି ହେଇଥିଲେ, ପଲ ପଲିଥିଲେ ଆମେ ପଇସା ଦୁଇ ପଇସା କି କ'ଣ ପାଇଥାନ୍ତୁ। ପାଣି ଟିକେ ଯୋଗେଇ ଦେଲେ ଭଲ ହୁଅନ୍ତା।
ଆଦିବାସୀ ବହୁଳ ଧୋବାଗୁଡ଼ି ଏକ ଚାଷ ଗାଁ। ଗାଁର ଲୋକମାନେ ପ୍ରାୟତଃ ଚାଷ ଉପରେ ନିର୍ଭର କରନ୍ତି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଗାଁରେ ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଡ୍ରାଗନ ଚାଷ ଲାଗି କରାଯାଇଥିଲା ଚୟନ। ଏଥିଲାଗି ଓଏଲ୍ଏମ୍ ତରଫରୁ ଡ୍ରାଗନ ଫ୍ରୁଟ୍ ଚାରା, ପିଲର ଓ ଚକ୍ରି ବାବଦକୁ 4 ଲକ୍ଷ ଟଙ୍କା ସହାୟତା କରାଯାଇଥିଲା। ନୂଆ ଚାଷ କରୁଥିବାରୁ ମହିଳା ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ବହୁ ଆଶା ଓ ଉତ୍ସାହର ସହ ଆରମ୍ଭ କରିଥିଲେ କାମ। ଏପରିକି ସବୁ ସଦସ୍ୟ ମିଳିମିଶି 1.5 ଲକ୍ଷ ଟଙ୍କାର ପୁଞ୍ଜି ବି ନିବେଶ କରିଥିଲେ।
ସାର୍, ଆମର ଏଇଟା ଅଲମର ମିଶନ ଶକ୍ତି ତରଫରୁ ଆମର ଏଇଟା ମା ତାରିଣୀ ଏସ୍ଏଚ୍ଜିକୁ 4 ଲକ୍ଷର ଫଣ୍ଡ ଦିଆହେଇଥିଲା, ଯେହେତୁ ଆମର ଡ୍ରାଗନ ଫ୍ରୁଟ୍ ପାଇଁ ଯେ ଆମର 300 ପୋଲ୍, 300 ଚକରି ଆଉ 1200 ଚାରା ଦିଆହେଲା ସାର୍। ଆଉ ସେଇଟା ବି ଆମେ ନିଜେ ମା ମାନଙ୍କ ସହିତ ପରିଶ୍ରମ କରି ଲଗେଇଲୁ। ଆଉ ଆମ ଏସ୍ଏଚ୍ଜିରୁ ମଧ୍ୟ 1.5 ଲକ୍ଷ ଟଙ୍କା ଏଇଠି ଯେହେତୁ ଖୋଳାଖୋଳି ପୋଲ୍ ତ ଆମର ଇଏ ହେଇଛି। ଯେହେତୁ ଆମର ପ୍ରାୟ ଏଇଟା 1.5 ବର୍ଷ ହେଇଗଲାଣି, ପାଣିର ଟିକେ ସମସ୍ୟା ଅଛି। ସେ ପାଣିର ସମସ୍ୟା ପାଇଁ ଯେହେତୁ ଆମେ ମା ମାନେ ଫଳଟା ହେଇପାରୁନି ସାର୍। ଯେହେତୁ ଆମକୁ ପାଣିର ସୁବିଧା ଟିକେ ହେଇଥାନ୍ତା ବୋଇଲେ ସାର୍, ଆମେ ଫଳଟା ଉତ୍ପାଦନ କରିକି ସହାୟତା ଟିକେ ପାଇଥାନ୍ତୁ।
ଲୋନ୍ ହେଲା, ଚାଷ କାମ ଆରମ୍ଭ ହେଲା। ସମସ୍ତେ ବେଶ ହସ ଖୁସିରେ ଥିଲେ, କାହିଁକି ନା ଚାଷ ଜମିରେ ଫଳିବ ଡ୍ରାଗନ, ଆଉ ତାକୁ ବିକି ଦୁଇ ପଇସା ଲାଭ ପାଇବେ। ହେଲେ ଖୁସିରେ ଲାଗିଗଲା ଗ୍ରହଣ। ଲୋନ୍ ନେଇ କରିଥିବା ଡ୍ରାଗନ ଚାଷ ଏବେ ମରିବାକୁ ବସିଲାଣି। ପାଣି ଅଭାବରୁ ଉଜୁଡ଼ିବାକୁ ବସିଲାଣି ଡ୍ରାଗନ ଚାଷ। ପୁରୀ ଜିଲ୍ଲାରେ ଦ୍ୱିତୀୟ ଏବଂ ମୁନିଗୁଡ଼ା ବ୍ଲକର ଧୋବାଗୁଡ଼ି ଗାଁରେ ପ୍ରଥମ ଥର ହେଉଥିବା ଡ୍ରାଗନ ଚାଷ ଏବେ ବୁଡ଼ିବାକୁ ବସିଲାଣି। ପାଣି ପାଇଁ ଗୁହାରି କରୁଛନ୍ତି ସଂଘ ସଦସ୍ୟ।
ଆଉ ଆମେ ଓଏଲ୍ଏମ୍ ତରଫରୁ ଏତିକି ସହାୟତା ମିଳିଥିଲା, ହେଲେ ପାଣି ଅସୁବିଧା ଯୋଗୁରୁ ସାର୍ ଆମେ ଆଉ ସହାୟତା ପାଇପାରୁନୁ। ବେଶୀ ଅସୁବିଧାରେ ଟିକେ ଗଛ ମାନେ ଅଛି, ଆଉ ଗଛ ଟିକେ ସହାୟତା ପାଣି ଯଦି ମିଳିଥାନ୍ତା, ଟିକେ ସହାୟତା ମିଳିଥାନ୍ତା। ଆଉ ପାଣି ଟିକେ ହେଇଥାନ୍ତା ବେଲେ ସାର୍ ଆମେ ଦୁଇ ପଇସା ପାଇଥାନ୍ତୁ। ଆଉ ପାଣିର ସହାୟତା ନ ମିଳିବାରୁ ଆମେ ଟିକେ ଅସୁବିଧା ଅଛୁ।
ତାରିଣୀ ସ୍ୱୟଂ ସହାୟକ ସଂଘର ପାନୀୟ ଜଳ ସମସ୍ୟା ଅଭିଯୋଗ ଆମ ନିକଟକୁ ଆସିଛି। ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏହା ସହ ଉକ୍ତ ଚାଷ ଜମିକୁ ଯଥାଶୀଘ୍ର ପାଣିର ବ୍ୟବସ୍ଥା କରାଯିବା ନେଇ ଆଶ୍ୱାସନା ଦେଇଛନ୍ତି ଓଏଲ୍ଏମ୍ ଜିଲ୍ଲା ପ୍ରକଳ୍ପ ପରିଚାଳକ ଶଙ୍କର କୁମାର ଚାଲାଣ।
ହଁ, ବର୍ତ୍ତମାନ ଦେଖୁଛୁ ଆମେ ଯେଉଁ ତାଙ୍କର ଯେଉଁ ପାଣିର ବ୍ୟବସ୍ଥା, ଯେଉଁଟା ଇରିଗେସନ୍ ପାଇଁ ଜଳସେଚନ କେମିତି ସୁବିଧା ହେଇପାରିବ, ତାଙ୍କ ଜିପିଏଲ୍ଏଫ୍ର କେତେ ପାଣ୍ଠି ଅଛି, ତାକୁ ବେସ୍ କରିକି କେଉଁ ପ୍ରକାର ସହାୟତା ଦିଆଯାଇପାରିବ। ଆଉ କନସର୍ନ ଡିପାର୍ଟମେଣ୍ଟ ଯିଏ ରହିଲେ ହର୍ଟିକଲଚର ସହିତ, ତାଙ୍କ ସହିତ ମିଶିକି ସେମାନଙ୍କର ଆହୁରି ମାନେ କେଉଁ ପ୍ରକାରରେ କଲେ ସେମାନେ ଉପକୃତ ହେଇପାରିବେ, ଚାଷ ଭଲ ହେଇପାରିବ, ତାକୁ କରିକି ଆମେ ତାକୁ ଯୋଜନା କରିକି ସେମାନଙ୍କୁ ସହଯୋଗ କରିବୁ।
ସେପଟେ ନୂଆ ଚାଷରୁ ଅଧିକ ଆଶା ରଖି କରିଥିଲେ ଡ୍ରାଗନ ଫ୍ରୁଟ୍ ଚାଷ। ଲୋନ୍ ଏବଂ ନିଜ ବିନିଯୋଗ କରି ଦୁଇ ପଇସା ଲାଭର ଆଶା ରଖିଥିଲେ। ହେଲେ ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ ପାଣି ହେଲା କାଳ। ପାଣି ପାଇଁ ନେହୁରା ହେଉଥିବା ସଂଘ ଏବେ ସରକାରଙ୍କ ଭରସାରେ। ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଦୁଃଖ, କେବେ ମିଳିବ ପାଣି ବୁନ୍ଦା। ମୁନିଗୁଡ଼ାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।